ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଆଜି ସକାଳୁ ସକାଳୁ, ମାନେ 4-5 ଦିନ ଫେରିକି ଗଲା ପରେ ହିଁ ଆଜି ମୋତେ ମିଳିଛି ପଖାଳ ଖାଇବା ପାଇଁ, ଆମ ରବି ଭାଇଙ୍କ ପଖାଳ। ଆଉ ଦେଖ, 5 ଦିନ ପରେ ହିଁ ମିଳିଛି।
ପଖାଳ ଭାତକୁ କୋବି ଭଜା, ଆଳୁ ଭର୍ତ୍ତା।
ଆଉ ଭାଇ, ତମେ ଭାଇ ହଁ।
ଆଉ
କୁହ, କେତେ ଦିନ ହେଲା ଖାଇଲଣି ପଖାଳ ଏଠି ଷ୍ଟାର୍ଟିଂ? କହୁନା।
ଆଳୁ ଚପ, ବରା। ହଁ, ହଉ।
ହଉ, ଷ୍ଟାର୍ଟ କରିବା।
ସକାଳୁ ପଖାଳ ଭାତ ଖାଇଦବ, ବହୁତ
ଶାନ୍ତି ଲାଗିବ ବୋଲି ତ ଆମେ ଆସିଛୁ ଖାଇବା ପାଇଁ ନା। ପଖାଳ, କୋବି, ଆଳୁ, ବିନ୍ ଭଜା, ତା ସାଙ୍ଗକୁ ବରା ଗୋଟେ, ଆଳୁଚପ ଗୋଟେ। କଣ ସବୁ 5 ଦିନ ମୁଁ ଖଣ୍ଡେ ଫେରିକି ଯାଇଛି। ଆସି ରବି ଭାଇ କହିବେ ନାହିଁ, ସରିଗଲାଣି। ଆଜି ସକାଳୁ ଉଠିକି ଫୋନ୍ ବନେଇଥିଲି, କଲ୍ କଲି, କହିଲା ହଁ ଅଛି। ତାପରେ ଯାଇକି ଆସିଲି। ନ କହିଥିଲେ ରହିନଥାନ୍ତା, ସରିଯାଇଥାନ୍ତା। ଯାହା ହେଲା ଆମ ଓଡ଼ିଶା ପଖାଳ ସବୁଠୁ ନିଆରା। ଭାଇ, ତମେ କେତେ ଦିନ ହେଲା ଖାଇଲଣି ଆସିକି ଏଠି? କେବେଠୁ କୁହ, କିଛି କୁହ, କେବେଠୁ ଖାଇଲଣି? ଆଜି ଷ୍ଟାର୍ଟ କର।
କାଲିଠୁ ଆସି ଖାଇଲି।
କାଲିଠୁ। କେମିତି କ'ଣ ଟେଷ୍ଟ, କେମିତି କ'ଣ ଲାଗୁଛି ପଖାଳ?
30 ଟଙ୍କା।
ହୁଁ?
30।
30 ଟଙ୍କା ପ୍ଲେଟ୍, 30 ଟଙ୍କା ମାନେ ପଖାଳ ୱିଥ୍ ଖାଇବା ସବୁ ମିଶିକି 30 ଟଙ୍କା। ବାহ। ଭାଇ କାଲିଠୁ ଖାଇଲେଣି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି।
ଆଗରୁ ଦେଖିଥିଲି, ମୋବାଇଲରେ, ଫେସବୁକରେ ଦେଖିଥିଲି।
ହଁ, ମୋବାଇଲରେ ତ ଦେଖା ହେଇଥିଲା, କିନ୍ତୁ ଖା ହେଇନଥିଲା କେତେବେଳେ।
ମୋବାଇଲରେ, ଫେସବୁକ୍ ଦେଖିଥିଲି। ଦେଖିଲା ପରେ ଏଠି ଆସିଲି, ଖାଇଲି। ଆଉ ଲୋକମାନେ ସବୁ ଏଠି ଆସିକି ଖାଇକି ଗଲେ। ଭଲ ଲାଗିଲା।
ଯାଉ, thank you. ଆପଣମାନେ ବି ଆସନ୍ତୁ, ମଜା ନିଅନ୍ତୁ ପଖାଳର। ହଉ, ଖାଇସାରିକି ଆଉ ଥରେ କଥା ହେବି ତମ ସହିତ।